ପରି ଏକ ସମ୍ବେଦନଶୀଳ ମାମଲା, ବିରୋଧୀ କରୁଛନ୍ତି ରାଜନୀତି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ବିକାଶ ଓ ଅପରାଧକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ବିଏସ୍କେୱାଇ ଦେଶର ସବୁଠୁ ଭଲ ଯୋଜନା, ଲାଭ ଆଦିବାସୀଙ୍କ ପାଇଁ ଆଣିବ ଲାଭ। ଏବେ ରାଜସ୍ୱ ବଳକା ରାଜ୍ୟ ଓଡ଼ିଶା, 70ରୁ ଖସି 10 ପ୍ରତିଶତରେ ପହଞ୍ଚିଲାଣି ଦାରିଦ୍ର୍ୟ। ପଲିଟିକାଲ ମାଇଲେଜ ପାଇଁ ଡାଟି ଗେମ୍, ପଦାରେ ପଡ଼ିଲା ରାଜ୍ୟ ବିଜେପିର ଚକ୍ରାନ୍ତ। କ୍ଷମା ମାଗନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବିଧାନସଭାରେ ବିଜେଡି ସଦସ୍ୟଙ୍କ ଦାବି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ଏକ୍ସରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସିଧା ଆଟାକ୍, କେନ୍ଦ୍ରମନ୍ତ୍ରୀଙ୍କ ହୀନ କାର୍ଯ୍ୟକୁ ଦେଖିଛି ଓଡ଼ିଶା, ପ୍ରାୟଶ୍ଚିତ ପାଇଁ ମାମାନଙ୍କୁ ମାଗନ୍ତୁ କ୍ଷମା। ବିକାଶ ବିରୋଧୀଙ୍କୁ ହାଇକୋର୍ଟଙ୍କ ଝଟକା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନେଇ ବଡ଼ ରାୟ। ଯୋଜନାର କାର୍ଯ୍ୟକାରିତାରେ ହସ୍ତକ୍ଷେପ କରିବେନି ବୋଲି କଲେ ସ୍ପଷ୍ଟ। ନିଜ ସମ୍ପୃକ୍ତି ଦାବି କରିବାର ଅଧିକାର ପଞ୍ଚାୟତ ପ୍ରତିନିଧିଙ୍କର ନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ଆଇନ ମୁତାବକ ହୋଇଛି ଯୋଜନା। ରୁଦ୍ଧିମନ୍ତ ହେବ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଧାରରେ ନିଷ୍ପତ୍ତି। ବିଧାନସଭାରେ 18 ସୂତ୍ରୀ ସମାଧାନ ରଖିଲେ ବିଭାଗୀୟ ମନ୍ତ୍ରୀ। ଗବେଷଣା ନିମନ୍ତେ 10 କୋଟି ଟଙ୍କାରେ ହେବ କର୍ପସ ପାଣ୍ଠି। ପ୍ରତିବର୍ଷ ହେବ ଅନ୍ତର୍ଜାତୀୟ ଡିଜିଟାଲ ଓଡ଼ିଆ ସମ୍ମିଳନୀ। ବ୍ୟାପକ ହେବ ଓଡ଼ିଆ ଶିକ୍ଷକ ନିଯୁକ୍ତି। ଟପ୍ ଡିବେଟରଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ କପ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଓ କାର୍ଯ୍ୟକ୍ରମର ସମୀକ୍ଷା। ସରକାରଙ୍କ ପ୍ରୟାସକୁ ରାଜ୍ୟର 70ରୁ 80% ଉଚ୍ଚଶିକ୍ଷା ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଅନ୍ତର୍ନିହିତ ପ୍ରତିଭାକୁ ମିଳୁଛି ପ୍ରୋତ୍ସାହନ। ପ୍ଲାଟଫର୍ମ ଦେଇଛନ୍ତି ଗାଁ ଗହଳିରେ ପଢୁଥିବା ପିଲା। ସମାଜସେବା କ୍ଷେତ୍ରରେ ବି ପିଲା ସୁଯୋଗ ପାଉଛନ୍ତି, କହିଲେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶା ମାଟିରୁ କଂଗ୍ରେସ ଯୁବରାଜଙ୍କ ଗର୍ଜନ। ରାଉରକେଲାରେ ରଣହୁଙ୍କାର। ବିରୋଧୀ ବିଜେପିକୁ କଡ଼ା ସମାଲୋଚନା। କହିଲେ, ଅଚ୍ଛେ ଦିନର ପ୍ରତିଶ୍ରୁତି ଦେଇ ଲୋକଙ୍କୁ କନ୍ଦାଉଛି କେନ୍ଦ୍ର। ଦରବୃଦ୍ଧିରେ ନୟାନ୍ତ ଜନତା। ଲୋକଙ୍କ ପାଇଁ ଜାରି ରହିବ କଂଗ୍ରେସର ଲଢ଼େଇ। କାଲି ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପାକିସ୍ତାନର ବାଲୁଚିସ୍ତାନରେ ଦୁଇଟି ଭୟାନକ ବିସ୍ଫୋରଣ, 26 ମୃତ, ଅନେକ ଆହତ। ପଶିନ ଜିଲ୍ଲା ଏବଂ ଆଫଗାନ ସୀମା ନିକଟରେ ବିସ୍ଫୋରଣ। ସ୍ୱାଧୀନ ପ୍ରାର୍ଥୀଙ୍କ କାର୍ଯ୍ୟାଳୟ ନିକଟରେ ଆତଙ୍କ। ବିଚ୍ଛିନ୍ନତାବାଦୀ ସଂଗଠନର ହାତ ଥିବା ଆଶଙ୍କା। ଆସନ୍ତାକାଲି ସାଧାରଣ ନିର୍ବାଚନ।